ବନ୍ଧୁ, ମୁଁ ଭାବନା ପାତ୍ର। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମେ ଆସିଛୁ ନନ୍ଦପୁର ମେଡିକାଲ କଲୋନୀ ମଣ୍ଡପ, ପୂଜା ମଣ୍ଡପ, ମାଙ୍କ ଅଷ୍ଟମୀ ପୂଜା ମହା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରାଯାଉଅଛି। କୋଭିଡ କଟକଣା ଯୋଗୁଁ କେବଳ ଆଧ୍ୟାତ୍ମିକ ଓ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। ନା ଭକ୍ତ, ନା ଲିଚୁର ସେ ମହକ, କିଛି ନାହିଁ। ଆଧ୍ୟାତ୍ମିକ ଆଧାରରେ ପୂଜା ଅର୍ଚ୍ଚନା ଚାଲିଛି। ଆମେ ସିଧା ମଣ୍ଡପ ଉପରେ ଆସି ପହଞ୍ଚିଛୁ। ଆମ ସହିତ କର୍ତ୍ତା ରହିଛନ୍ତି, ପୂଜା ମଣ୍ଡପର କର୍ତ୍ତା ରହିଛନ୍ତି ସୁନୀଲ କୁମାର ସାହୁ। ଆମେ ତାଙ୍କଠୁ ପଚାରି ବୁଝିବା କିଭଳି ପୂଜା ଚାଲିଛି। ଆଜି ମହାଅଷ୍ଟମୀ, ମା ଦୁର୍ଗାଙ୍କର, ମା ମହାମାୟୀଙ୍କର ଅଷ୍ଟମୀ ପୂଜା ଯେଉଁ ରହିଛି, କିଭଳି ରହିଛି, ଆମେ ପଚାରି ବୁଝିବା।
ନମସ୍କାର। ମୋ ତରଫରୁ ଏବଂ ନନ୍ଦପୁର ଜଗତଜନନୀ ପୂଜା କମିଟି ତରଫରୁ ଏବଂ ବିଜୁ ପରିବାର ତରଫରୁ ମହାଅଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
କେମିତି ମହାଅଷ୍ଟମୀ ରହିଛି, କେମିତି ପୂଜା ଅର୍ଚ୍ଚନା ଚାଲିଛି, କୋଭିଡ ଗାଇଡଲାଇନ୍ ମଧ୍ୟରେ ଦର୍ଶକ ଦର୍ଶନ ପାଇଁ ବାରଣ କରାଯାଇଛି, ତ କେମିତି ରହିବ ଆଧ୍ୟାତ୍ମିକ ଅର୍ଥରେ, କେମିତି ପୂଜା ରୀତି ଚାଲିଛି?
ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ଗାଇଡ଼ଲାଇନ୍କୁ ମାନିକି, ମାନ୍ୟବର ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍କୁ ମାନିକି ଆମେ ସେଇ ହିସାବରେ ସୋସିଆଲ ଡିଷ୍ଟାନ୍ସ ସବୁ ପୂଜା ପାଠ କରୁଛୁ। ମାଆଙ୍କର ଆଜି ଅଷ୍ଟମୀ ତିଥି, ଅଷ୍ଟମୀ ତିଥିରେ ତାଙ୍କୁ ନେଇକି ପୁରା ସୋସିଆଲ ଡିଷ୍ଟାନ୍ସରେ ଗାଇଡ଼ଲାଇନ୍ରେ ପୂଜା ସବୁ ଚାଲିଛି।
ମାଙ୍କ ଯୋଉ ନନ୍ଦପୁର ଯୋଉ ଐତିହାସିକ ଦୁର୍ଗା ପୂଜା କୋରାପୁଟ ଜିଲ୍ଲାରେ ଏହାର ଗୋଟେ ଅନ୍ୟତମ ରହିଛି। ଦର୍ଶକ ଦେଖିବେ ନାହିଁ, ଦର୍ଶକଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ଏ ହେଉଛି ବହୁତ ଦୁଃଖର ବିଷୟ। ପ୍ରତିବର୍ଷ ନେଇକି ଆମର ଦେଶୀ ନାଟ ହେଉଥିଲା, ରେକର୍ଡ ଡ୍ୟାନ୍ସ ହେଉଥିଲା, ମେଲୋଡ଼ି ହେଉଥିଲା, କିନ୍ତୁ ଏବେ ଯେଉଁ କୋଭିଡ଼ ଆରମ୍ଭ ହେଲା ସେଥିରୁ ଟିକେ କିଛି ନାହିଁ। ରାଜ୍ୟ ସରକାରଙ୍କ ଅନୁସାରେ ନିୟମକୁ ମାନିକି ଆମେ ପୁରା ଟିକେ କିଛି ପୁରା ଶାନ୍ତି ଶୃଙ୍ଖଳାରେ।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ କିଛି ମହିଳା ଭକ୍ତ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା। ଅଷ୍ଟମୀ ପୂଜା, ଆଜି ପୀଠରେ ଅଷ୍ଟମୀ ପୂଜା କରାଯାଉଛି। ଆମେ ସିଧା ପୀଠ ଉପରୁ ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଏବେ ସୂଚନା ଦେଉଥିଲେ ପୂଜାର କର୍ତ୍ତା ଯେ କୋଭିଡ କଟକଣା ମଧ୍ୟରେ ସମସ୍ତ ଆଧ୍ୟାତ୍ମିକ ନୀତି ଅନୁସାରେ ପୂଜା ଚାଲିଛି ଏବଂ ଦୁଃଖ ବି ପ୍ରକାଶ କରିଛନ୍ତି, କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଯୋଉ ଦେଖିବା ପାଇଁ ବାରଣ କରାଯାଇଛି, କେବଳ ୟୁଟ୍ୟୁବ ଏବଂ ମିଡ଼ିଆ ମାଧ୍ୟମରେ ଦର୍ଶନ କରିବା ପାଇଁ ଯେଉଁ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଆମେ ଆମ ସହିତ ଅଛନ୍ତି ପୂଜକ, ଯିଏକି ନନା ପ୍ରତିବର୍ଷ ଆସିଥାନ୍ତି ନନ୍ଦପୁର ସହରକୁ ଆଉ ମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ମହା ଅଷ୍ଟମୀ, ମହାମାୟୀଙ୍କର ମହା ଅଷ୍ଟମୀ ପୂଜା କେମିତି ଚାଲିଛି, ଆମେ ସିଧା ଜାଣିବା।
ନବମୀ
Power on. Light in mode.
ମା ଭଗବତୀ ଜଗଦମ୍ବା, ଯିଏକି ଦଶ ମହାବିଦ୍ୟାର ଶିରୋମଣି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଏକ ରୂପ ମଣ୍ଡିତ, ଯିଏକି ମା ଦୁର୍ଗା ଦେବୀ, ଯିଏକି ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟି, ଷଷ୍ଠାଂ ଚତୁର୍ଥମ, ପଞ୍ଚମ ସ୍କନ୍ଦମାତା, ସପ୍ତମ ବାତ୍ୟାୟିନୀ, ସପ୍ତମ କାଳରାତ୍ରି, ମହାଗୌରୀ ଚାଷ୍ଟମ। ଆଜି ମହାଅଷ୍ଟମୀ, ଆଜି ଯିଏକି ମହାଦେବୀଙ୍କର ଦିବସ ପୂଜା। ତେଣୁକରି ମହାଅଷ୍ଟମୀରେ ଆଜି ଆମର ସନ୍ଧି ପୂଜା ଅଛନ୍ତି। ରାତ୍ର 7ଟା 17 ସମୟରୁ 8ଟା 15 ମିନିଟ୍ ସମୟ ଭିତରେ ସନ୍ଧିର ପୂଜା ସମାପନ ହୋଇସାରିବେ ଏବଂ ତା ଭିତରେ ଆମର ଉପଚାର ପୂଜା ହେବେ। ନବମୀର ସନ୍ଧି, ଅଷ୍ଟମୀ ସନ୍ଧି ଗଲେ ନବମୀ ପୂଜା ଆରମ୍ଭ ହୋଇଯାଇଛନ୍ତି ଏବଂ ନବମୀ ପୂଜା ରାତି 8ଟା ପରେ ପୁନଶ୍ଚ ଆମେ ଆରମ୍ଭ କରିବୁ। ଏବଂ ଏ ନନ୍ଦପୁର ସହର ଭିତରଟା ଅନ୍ୟ ସହରମାନଙ୍କଠୁ କିଛି ଅଜ୍ଞ, କାରଣ ଯେଉଁଠାରେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ସମସ୍ତେ ସମାନ ଏବଂ ପରିବେଶ ବହୁତ ଶୃଙ୍ଖଳିତ ଏବଂ ଆଇନର ସମ୍ମାନ ଯୋଗୁଁ ଭଗବାନଙ୍କର ଏ ଯେଉଁ ମହାମାରୀ ରୋଗକୁ ଦୂରକରଣ ପାଇଁ ବିଶେଷ ସାଜସଜ୍ଜା, ଯାନିଯାତ୍ରା ଏସବୁ ବନ୍ଦ କରାହେଇ କେବଳ ମାଙ୍କର ନୀତି ଅର୍ଚ୍ଚନାରେ ଷୋଡ଼ଶ ଉପଚାରରେ ପୂଜା କର୍ମ ହେଉଛନ୍ତି ଏବଂ ସକାଳୁ ସୂର୍ଯ୍ୟ ପୂଜା ହେଉଛନ୍ତି। ମାଙ୍କର ତ ରାତ୍ରରେ ପୁଣି ପହର ଧୂପ ଦୀପ ସହିତ ହବନ କର୍ମ ସମାପନ ହୋଇ ଆଳତି ପୁଷ୍ପାଞ୍ଜଳି ହୋଇ ମାଙ୍କର ଏଇଭଳି ଦଶହରା ପର୍ଯ୍ୟନ୍ତ କର୍ମ ଲାଗୁ ରହିବ। ମା ଦୁର୍ଗା ଦେବୀ କି ଜୟ।
କଟକଣା ଲାଗିଛି। ତ ଐତିହାସିକ ପୂର୍ଣ୍ଣ ନନ୍ଦପୁର ବତିଶ ସିଂହାସନ ପୂଜା ଉପରେ କେମିତି ଚାଲିଛି ଆଉ କ'ଣ ରହିଛି ଆଜି ଏ ଆଜିର ମହାଅଷ୍ଟମୀ, ମହାମାୟୀ ମହାଦେବୀଙ୍କ ମହାଅଷ୍ଟମୀ କିଭଳି ପୂଜା ଅର୍ଚ୍ଚନା ଚାଲିଛି?
ଏ ବତିଶ ସିଂହାସନ ପୀଠ ଦୀର୍ଘ 40ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ପୂଜା କରି ଚାଲି ଆସିଛି। ଚିରାଚରିତ ବିଧିବିଧାନ ଅନୁସାରେ ସବୁଯାକ ପୂଜା ହେଉଛି। ଗତ ବର୍ଷ କୋଭିଡ଼ ଯୋଗୁଁ ଲୋକ ମାନେ କୋଭିଡ଼ ନିୟମ ମାନିକିରି ଚଳିବାକୁ ପଡ଼ିଲା। ଚଳିତ ବର୍ଷ ମଧ୍ୟ ଆମେ ଆଶା କରୁଥିଲୁ ଯେ ଲୋକ ଦର୍ଶନ କରିବେ ଏବଂ ଗହଳି ହେବ,